ସହଜ ହେବ ଯକ୍ଷ୍ମା ଚିହ୍ନଟ। ଯେତେବେଳେ ଆମେ ଯକ୍ଷ୍ମା କଥା କହୁଛୁ, ମନରେ ସେଇ ପରୀକ୍ଷା ଆସୁଥିବ ଯେଉଁ ପରୀକ୍ଷା ଲୋକମାନେ ଡାକ୍ତରଖାନାରେ କରନ୍ତି, କଫ ପରୀକ୍ଷା। ସେଥିରେ ଯଦି ଆମେ ବୈଜ୍ଞାନିକ ନାଁ କହିବା, ଟ୍ରୁନାଟ୍, ସିବିନାଟ୍, ଏମିତି ଅନେକ ନାଁ ଆସୁଥିବ। କିନ୍ତୁ ଚର୍ମରେ ବି ଚିହ୍ନଟ ହେଇପାରୁଛି ଯକ୍ଷ୍ମା। ହୁଏତ ଏଇ କଥା ଅନେକ ଲୋକ ଜାଣିନଥିବେ, କାରଣ ସାଇ ଟିବି କଥା କହିଲେ ହୁଏତ ଅନେକ ଲୋକଙ୍କ ପାଇଁ ୟା ପ୍ରଥମ ବା ନୂଆ ଥର ଶୁଣୁଥିବେ। ଯକ୍ଷ୍ମା ଚିହ୍ନଟରେ ଏବେ ନୂଆ ଆଶା ଆସୁଛି ସିଆଇଟିବି। ଇଏ ସିଆଇଟିବି ପରୀକ୍ଷା, ଶରୀରରେ ଯକ୍ଷ୍ମା ବା ଟିବି ଜୀବାଣୁ ରହିଛି କି ନାହିଁ ତାହା ଜାଣିବା ପାଇଁ ଏ ପରୀକ୍ଷା କରାଯାଉଛି। ଏହି ଗବେଷଣା ପାଇଁ ଦେଶର 6ଟି ରାଜ୍ୟରେ ସିୱାଇ ବା ସିଟିବି ପରୀକ୍ଷା କରାଯାଇଛି। ଓଡ଼ିଶା ସମେତ ସିକିମ, ଦିଲ୍ଲୀ, ଗୁଜରାଟ, ତେଲେଙ୍ଗାନା ଓ କେରଳରେ ଏହି ପରୀକ୍ଷା କରାଯାଇଛି। ମୋଟ 2000ରୁ ଅଧିକ ଜଣଙ୍କ ଉପରେ ଇଏ ପରୀକ୍ଷା ହୋଇଥିଲା। ଏହି ଗବେଷଣାରେ ଆଇସିଏମ୍ଆର୍ ଆଉ ଆର୍ଏମ୍ଆର୍ସି, ଯେଉଁ ଭୁବନେଶ୍ୱର ଆର୍ଏମ୍ଆର୍ସି ଅଛି, ସେଠିକାର ଗବେଷକମାନେ ଏଥିରେ ସାମିଲ ହୋଇଥିଲେ। ଗବେଷଣାରେ ଟିବି ସଂକ୍ରମଣ ଚିହ୍ନଟ କରିବାରେ ସାଇ ବା ସିୱାଇ ଟିବିର ଫଳାଫଳ ବେଶ ସଠିକ୍ ଥିବା ଅଧ୍ୟୟନରୁ ଜଣାପଡ଼ିଛି। ଟିବି ରୋଗୀଙ୍କ ଘରେ ଥିବା 1ରୁ ବା ଜନ୍ମରୁ 18 ବର୍ଷ ବୟସର ଶିଶୁ ଓ କିଶୋରଙ୍କୁ ନେଇ ମଧ୍ୟ ଅଧ୍ୟୟନ କରାଯାଇଥିଲା। ତେବେ ସାଇ ଟିବି ପଜିଟିଭ ଆସିଲେ ଟିବି ଆକ୍ରାନ୍ତ ବୋଲି ଜଣାପଡ଼ିଯିବ, ୟା ପରେ ପରୀକ୍ଷା ହେବ। ତେବେ ଏହି ଗବେଷଣାରେ ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଭୁବନେଶ୍ୱରର ଗବେଷକମାନେ ସାମିଲ ଥିଲେ। ଆର୍ଏମ୍ଆର୍ସିର ଡକ୍ଟର ତେଜିବା ହୁସେନ ଓ ଅନ୍ୟ ଗବେଷକମାନଙ୍କ ଦ୍ୱାରା ତଥ୍ୟ ସଂଗ୍ରହ ଓ ଗବେଷଣା କାର୍ଯ୍ୟରେ ତାଙ୍କର ଅନେକ ଅବଦାନ ରହିଛି। ଯେମିତି ତେହଜିବା ଏଥିରେ ଏକ ମୁଖ୍ୟ ଭୂମିକାରେ ଥିଲେ ଆଉ ତାହା ସହିତ ଆର୍ଏମ୍ଆର୍ସିର ଅନେକ ବୈଜ୍ଞାନିକ ଏଥିରେ ସାମିଲ ହେଇଥିଲେ, ଇଏ ପରୀକ୍ଷାରେ ସାମିଲ ହେଇଥିଲେ। କିନ୍ତୁ ଇଏ ଗବେଷଣା ଏତେ ସହଜ ନଥିଲା। ତେବେ ଯକ୍ଷ୍ମା ବା ଟିବି ବିରୋଧୀ ଲଢ଼େଇରେ ରୋଗୀଙ୍କୁ ଚିହ୍ନଟ କରିବା ସହିତ ଶରୀରରେ ଟିବି ସଂକ୍ରମଣ ହୋଇଛି କି ନାହିଁ ତାହା ଜାଣିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଏ କ୍ଷେତ୍ରରେ ଭାରତରେ ବିକଶିତ ସିୱାଇ ବା ସାଇ ଟିବି ସ୍କିନ୍ ଟେଷ୍ଟର ଗୁରୁତ୍ୱ ବଢ଼ିଛି, ଅର୍ଥାତ୍ ଚର୍ମରେ ପରୀକ୍ଷା ହେଉଛି। ଏହି ପରୀକ୍ଷାର ନିର୍ଭରଯୋଗ୍ୟତା ଓ ସୁରକ୍ଷା ନେଇ ହୋଇଥିବା ବହୁ କେନ୍ଦ୍ରିକ ଗବେଷଣାରେ, ବିଶେଷ କରି ଆଇସିଏମ୍ଆର୍ ଆର୍ଏମ୍ଆର୍ସି ଭୁବନେଶ୍ୱରରେ ଯେଉଁ ଗବେଷଣା ହୋଇଥିଲା, ସେଥିରେ ଗବେଷକଙ୍କର ଭୂମିକା ଅନେକ ରହିଥିଲା। ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖାଉଛୁ, ଇଏ ଚିତ୍ର ଆର୍ଏମ୍ଆର୍ସି ଯେତେବେଳେ ପରୀକ୍ଷା କରୁଥିଲେ ଚର୍ମରେ, ଅର୍ଥାତ୍ ହାତର ଯେଉଁ ଚର୍ମ ରହିଛି ସେ ଚର୍ମରେ ସେ ପରୀକ୍ଷା କରୁଥିଲେ। ଆଉ ସେ ପରୀକ୍ଷା କରିବା ସମୟରେ ଜଣାପଡ଼ୁଥିଲା ଯଦି 24ରୁ 48 ଘଣ୍ଟା ମଧ୍ୟରେ ତାହା ଆସୁଯାଉଥିଲା କି ସେଠି ଯଦି ଫୁଲା ଆସିବ, କିଛି ବବଲ୍ସ ଭଳି ଆସିବ, ସେଥିରେ ଜଣାପଡ଼ିଯାଉଥିଲା କି ଏଥିରେ ଟିବି ସଂକ୍ରମଣ ଅଛି ବା ସେ ସଂକ୍ରମିତ। ତେବେ ଏହି ଗବେଷଣାରେ ଆର୍ଏମ୍ଆର୍ସିର ଗବେଷକମାନେ ସାମିଲ ଥିଲେ। ଗବେଷଣାର ତୃତୀୟ ପର୍ଯ୍ୟାୟରେ ଶିଶୁ ଓ କିଶୋରଙ୍କୁ ସାମିଲ କରାଯାଇଥିଲା। ଟିବି ରୋଗୀଙ୍କ ପରିବାରର 1ରୁ ବା ଅନେକ ସମୟରେ କୁହାଯାଉଛି 1ରୁ ବା ଜନ୍ମରୁ 18 ବର୍ଷ ବୟସର ଶିଶୁ ଓ କିଶୋର ସାମିଲ ହେଇଥିଲେ। ଏ ସଂଖ୍ୟା ଏଥିପାଇଁ ଆମେ କହୁଛୁ, କାରଣ ଶିଶୁଙ୍କର ଅନେକ ସମୟରେ କଫ ପରୀକ୍ଷା କରାଯାଇପାରେ ନାହିଁ। ସେଥିପାଇଁ ଶିଶୁଙ୍କୁ କେଉଁଭଳି ମାଧ୍ୟମରେ କରାଯିବ, କେମିତି ଭାବରେ ଜଣାଯିବ, ତାହା ପାଇଁ ଇଏ ଏକ ସହଜ ବାଟ ଥିଲା। ଆହୁରି ଅନେକ ଉପାୟ ଅଛି, ତା ମଧ୍ୟରୁ ଇଏ ଗୋଟିଏ। ପାଖାପାଖି 647 ଜଣଙ୍କ ଉପରେ ଅଧ୍ୟୟନ ହୋଇଥିଲା, ଯେଉଁମାନେ ଶିଶୁ ଆଉ କିଶୋରଙ୍କ ମଧ୍ୟରେ। ତେବେ ସାଇ ଟିବି ଓ ପିପିଡି ଓ ଆଇଜିଆର୍ଏ ମଧ୍ୟରେ ତୁଳନା କରାଯାଇଥିଲା। ସାଇ ଟିବି ଦିଆଯିବାର 24ରୁ 48 ଘଣ୍ଟା ମଧ୍ୟରେ ଫଳାଫଳ ଜଣାପଡ଼ିଥିଲା। ଯେମିତି ଆମେ କହୁଥିଲୁ କି ଫଳାଫଳ ଜଣାପଡ଼ିଯିବ, କାରଣ ଯେଉଁ ଜାଗାରେ ଇଞ୍ଜେକ୍ସନ ଦିଆଯାଉଥିଲା, ସେ ଡାହାଣ ହାତ ହଉ ବା ବାମ ହାତ ହଉ, ସେ ଯେଉଁ ହାତରେ ଦିଆଯିବ ଏକ ଚିହ୍ନ ଦିଆଯିବ। ଯେମିତି ଫଟୋରେ ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେଇ ଜାଗାରେ ଏକ ବବଲ୍ସ ବା ଫୁଲ ଆସିଯିବ, ତାପରେ ଜଣାପଡ଼ିଯିବ କି ତାହା ପଜିଟିଭ୍ ଅଛି। ତାପରେ ତାକୁ ଚେଷ୍ଟ ପରୀକ୍ଷା କରାଯିବ, ଏକ୍ସରେ କରାଯିବ। ତେବେ ପାଖାପାଖି 2651 ଜଣ ଅଂଶଗ୍ରହଣକାରୀଙ୍କ ତଥ୍ୟରୁ ଅଧ୍ୟୟନ କରାଯାଇଥିଲା। ଯେମିତି ଆମେ କହୁଥିଲୁ କି ଓଡ଼ିଶା ସମେତ ସିକିମ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ଦିଲ୍ଲୀ, ତେଲେଙ୍ଗାନା, ଏମିତି 6ଟି ରାଜ୍ୟର ଚିହ୍ନଟ କରାଗଲା, ତାଙ୍କୁ ସେଇଠି ଇଞ୍ଜେକ୍ସନ ଦିଆଗଲା। ସେଥିରେ 647 ଜଣ ଶିଶୁଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, କାରଣ ଅନେକ ସମୟରେ ଶିଶୁଙ୍କର ପରୀକ୍ଷାକୁ ନେଇକି କଥା ଆସେ। କିନ୍ତୁ ଇଏ ଗବେଷଣା ଏତେ ସହଜ ନଥିଲା। ଯେଉଁ ସମୟରେ ଗବେଷଣା ହେଉଥିଲା ସେ ସମୟରେ କୋଭିଡ ସମୟ ଥିଲା, ଆଉ କୋଭିଡ ସମୟରେ ଏତେ ବଡ଼ ଗବେଷଣା କରିବା ଆର୍ଏମ୍ଆର୍ସି ବା ଆଇସିଏମ୍ଆର୍ ପାଇଁ ଏକ ବହୁତ ବଡ଼ ଆହ୍ୱାନ ଥିଲା। ତଥାପି ଯେତେବେଳେ ଏକ ଇଞ୍ଜେକ୍ସନ ବା ସ୍କିନ୍ ପରୀକ୍ଷା ପାଇଁ ଗୋଟେ ନୂଆ ବିକଳ୍ପ ବା ନୂଆ ଆଶା ଆଣିବାର ଅଛି, ସେ ସମୟରେ ଇଏ ପରୀକ୍ଷା କରାଯାଇଥିଲା ଆଉ ଆର୍ଏମ୍ଆର୍ସି ଏଥିରେ ମୁଖ୍ୟ ଭୂମିକାରେ ଥିଲେ। ତେବେ ଆମେ ତେଜିବା ହୁସେନଙ୍କର ପ୍ରତିକ୍ରିୟା ଶୁଣିବା, ଯିଏ ବରିଷ୍ଠ ବୈଜ୍ଞାନିକ ଆର୍ଏମ୍ଆର୍ସିର, କିଭଳି ଇଏ ସମ୍ପୂର୍ଣ୍ଣ ଗବେଷଣା ଥିଲା ଟିକେ ତାଙ୍କ ମୁହଁରୁ ଶୁଣିଦେବା, ତାପରେ ଆଗକୁ ବଢ଼ିବା।
ରିସର୍ଚ୍ଚ ଆକ୍ଚୁଆଲି ଷ୍ଟାର୍ଟ ହେଲା ବେଳକୁ କୋଭିଡ଼ ଟାଇମ୍ ଥିଲା।
ଆଉ ସେତେବେଳେ ବହୁତ ମୁସ୍କିଲ ଥିଲା ପେସେଣ୍ଟ ପାଇବାକୁ, କିନ୍ତୁ ଫେର୍ ବି ଧୀରେ ଧୀରେ ଆମେ ସବୁ କଣ୍ଟାକ୍ଟ କରିକି ଟିବି ପେସେଣ୍ଟର କଣ୍ଟାକ୍ଟ ଆଣିକି ସେମାନଙ୍କୁ ଦେଲୁ, ତାଙ୍କୁ ଗ୍ୟାଦର କଲୁ। ହସ୍ପିଟାଲରେ ଡକ୍ଟରମାନଙ୍କୁ ଓରିଏଣ୍ଟେସନ୍ କରାହେଲା। ଫେର୍ ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କଲେ, even ASHA, health visit, TB health visitor ଆଉ ଯେତେ ମେଡ଼ିକାଲ ଅଫିସର, CSC, PSC ସମସ୍ତେ ଇନଭଲ୍ଭ ହେଲେ, ତେବେ ସେ ହେଇପାରିଲା ଏଇଟା।
ଆଉ ସେଇଟା ପୁଣି ନ୍ୟାସନାଲ ପ୍ରୋଗ୍ରାମରେ ଆଡ୍ ହେଲା।
ହଁ, କାହିଁକି ନା ଏଟା ସିକ୍ସ ଷ୍ଟେଟ୍ସ ଆକ୍ରସ୍ ଇଣ୍ଡିଆ ଏଟା ଟେଷ୍ଟିଂ ହେଲା ସବୁ ଜାଗାରେ। ଆଉ ସବୁ ଜାଗାରେ ହିଁ, ଆମର ଏକା ଓଡ଼ିଶାରେ ହିଁ ନାହିଁ, ଆଉ ସିକିମ, ତେଲେଙ୍ଗାନା, ଗୁଜୁରାଟ, ଦିଲ୍ଲୀ, କେରଲା, ଏସବୁ ଜାଗାରେ ବି ରିଜଲ୍ଟସ୍ ବହୁତ ଭଲ ଆସିଲା। ଆମ ଡାଇରେକ୍ଟର ଯେ ଡକ୍ଟର ସଂଘମିତ୍ରା ପତି, ସେ ଇଏ ପ୍ରୋଜେକ୍ଟର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଅଛନ୍ତି। ତାଙ୍କ ସୁପରଭିଜନରେ ହିଁ ସବୁ ହେଲା। ମୁଁ କ୍ୟାରି କଲି ଆଜ୍ ଏ ସାଇଟ୍ PI।
ଯେତେବେଳେ ଆମେ ସାଇଟିବି ବା ସିଟିବି କଥା କହୁଛୁ, ମନକୁ ଆସି ଏ ଟେଷ୍ଟ କେମିତି ହେଉଥିବ। ଇଏ ଟେଷ୍ଟ ହେଉଛି ଶରୀରରେ ଲୁଚି ରହିଥିବା ଯକ୍ଷ୍ମା ବା ଟିବି ସଂକ୍ରମଣ ବା ଲାଟେଣ୍ଟ ଟିବି ଯେଉଁ ଇନଫେକ୍ସନ୍ ହେଉଛି, ସେସବୁକୁ ଚିହ୍ନଟ କରିବ। ସେଥିପାଇଁ ସାଇଟିବି ଏଇ ନୂଆ ବ୍ୟବସ୍ଥା ଚର୍ମ ପରୀକ୍ଷା କରାଯାଉଛି ବା ଇଏ ଚର୍ମ ପରୀକ୍ଷା କରିକି ଜଣାପଡ଼ୁଛି କି ବ୍ୟକ୍ତି ଜଣକ ଟିବି ସଂକ୍ରମିତ କି ନୁହଁ, ତା ଜଣାପଡ଼ୁଛି। ସେଥିରେ ସୁରକ୍ଷିତ ଚର୍ମ ପରୀକ୍ଷା ରହିଛି। ଆଉ ବିଶେଷ କରିକି ଯେତେବେଳେ ଇଏ ପରୀକ୍ଷା କରାଯାଉଛି, ଇଏ ପରୀକ୍ଷା ମଧ୍ୟରେ ଜଣାପଡ଼ୁଛି କି କିଭଳି ଭାବରେ ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ କେତେ ହେଇଛି, ତାହା ମଧ୍ୟ ଜଣାପଡ଼ୁଛି। ଯଦି ଆମେ ସାଇଟିବିର କଥା କହିବା, ସାଇଟିବି କାହିଁକି ହୁଏ, କ'ଣ ପାଇଁ କରାଯାଏ, ତା ମଧ୍ୟ ଯେତେବେଳେ ଗବେଷଣା କରାଯାଉଥିଲା ସେସବୁ ମଧ୍ୟ ରହିଥିଲା। ତେବେ ଏହା ଏକ ଆଧୁନିକ ଚର୍ମ ପରୀକ୍ଷା, ଆଧୁନିକ ଚର୍ମ ପରୀକ୍ଷା, କାରଣ ୟା ପୂର୍ବରୁ ଟିବି ପାଇଁ କୌଣସି ଚର୍ମ ପରୀକ୍ଷା କରାଯାଇନଥିଲା, କଫ ପରୀକ୍ଷା କରାଯାଉଥିଲା। ତେବେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଏହାକୁ ପରୀକ୍ଷା କରିଛନ୍ତି, ସେଇଠି ମଧ୍ୟ ତିଆରି କରାଯାଇଛି। ତେବେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଯେତେବେଳେ ପ୍ରସ୍ତୁତ କରାଯାଇଥିଲା, ତାପରେ ସାରା ଭାରତରେ ବିତରଣ କରାଗଲା। ତେବେ ଏହା ପୁରୁଣା, ଯେଉଁ ପୁରୁଣା ମାଣ୍ଟୋକ୍ସ ଟେଷ୍ଟ ରହିଛି, ତାହାର ଏହା ଏକ ଉନ୍ନତ ବିକଳ୍ପ, କାରଣ ମାଣ୍ଟୋକ୍ସ ବିଷୟରେ ବିଶେଷଜ୍ଞମାନେ ଜାଣିଛନ୍ତି କି ତାହାଠାରୁ ଆହୁରି ଉନ୍ନତ। ଏଥିରେ ଦୁଇଟି ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ESAT6 ଓ CFP10 ବ୍ୟବହାର କରାଯାଏ। ତେବେ ଏହା କେବଳ ଟିବିର ଜୀବାଣୁ ଚିହ୍ନଟ କରେ, କେବଳ ଟିବିର ଜୀବାଣୁ ହିଁ ଚିହ୍ନଟ କରିବ। ତେବେ କେମିତି ଇଏ ଟିବିର ଜୀବାଣୁକୁ ଚିହ୍ନଟ କରୁଛି, କ'ଣ ୟା ପ୍ରକ୍ରିୟା, ଟିକେ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ଶୁଣିନେବା।
CTB injection ଦେଲେ ଯେଉଁ କଣ୍ଟାକ୍ଟସ୍ ଥାଆନ୍ତି ଟିବି ପେସେଣ୍ଟର, ତାଙ୍କର ଜଣାପଡ଼ିଯିବ ଯେ ତାଙ୍କୁ କିଛି ଇନଫେକ୍ସନ୍ ଅଛି କି ନାହିଁ। ଆଉ ଯଦି ଜଣାପଡ଼ିଯିବ ତ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ, ଡାଇଗ୍ନୋସିସ୍, ଅର୍ଲି ଡାଇଗ୍ନୋସିସ୍ ପାଇଁ ସେଟା ବହୁତ ଭଲ। ଆଉ ତାପରେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ ଦେଲେ ସେମାନେ ଠିକ୍ ହେଇଯିବେ ଜଲ୍ଦି। Early screening and early diagnosis is the mainstay.
ଅନେକ ଭାବୁଥିବେ ଟ୍ରୁନାଟ୍ ଅଛି, ସିବିନାଟ୍ ଅଛି, ଏକ୍ସରେ ଅଛି, ତେବେ ଇଏ ସାଇଟିବି କ'ଣ ପାଇଁ, ଇଏ ସାଇଟିବି କାହିଁକି ବ୍ୟବହାର କରାଯିବ, ଏଥିରେ କ'ଣ ଫାଇଦା ଅଛି, ଇଏ କଥା ମଧ୍ୟ ଅନେକଙ୍କ ମୁଣ୍ଡକୁ ଆସୁଥିବ, ପ୍ରଶ୍ନ ଆସୁଥିବ। ତେବେ ବିସିଜି ଟୀକାର ପ୍ରଭାବ ଏଥିରେ ପଡ଼େ ନାହିଁ, କାରଣ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ ତାର କିଛି ପ୍ରଭାବ ପଡ଼େ ନାହିଁ, ୟା ପରୀକ୍ଷାରୁ ଜଣାପଡ଼ୁଛି। ତେବେ ପୁରୁଣା ମାଣ୍ଟୋକ୍ସ ଟେଷ୍ଟରେ ରିପୋର୍ଟ ଅନେକ ସମୟରେ ଭୁଲ ଆସୁଥିଲା, ଏଥିରେ ଭୁଲ ଆସିବ ନାହିଁ, ସଠିକ୍ ଆସିବ, ନିର୍ଭୁଲ ଆସିବ, ୟା ଗବେଷଣା ଜଣାପଡ଼ିଛି। ବିସିଜି ଟୀକା ନେଇଥିବା ଲୋକଙ୍କ ରିପୋର୍ଟ ପ୍ରାୟତଃ ଭୁଲ ଆସୁଥିଲା ସେଇ ସମୟ ଅନେକ, ତାପରେ ଅନ୍ୟ ଅନ୍ୟ ପରୀକ୍ଷା ମଧ୍ୟ କରାଯାଉଥିଲା, ଠିକ୍ ଅଛି କି ନାହିଁ ତାହା ଜାଣିବା ପାଇଁ ଅନେକ ପରୀକ୍ଷା କରାଯାଉଥିଲା, କିନ୍ତୁ ଗବେଷଣା ଜଣାପଡ଼ିଛି ସାଇଟିବିରେ କୌଣସି ଭୁଲ ଆସିବ ନାହିଁ। ତେବେ ରକ୍ତ ପରୀକ୍ଷା ଭଳି ସଠିକ୍ ଫଳାଫଳ ଦିଏ ଇଏ ସାଇଟିବି, ସଠିକ୍ ନିର୍ଭୁଲ ପରୀକ୍ଷା ଫଳ, ନିର୍ଭୁଲ ଫଳାଫଳ ସଙ୍ଗେ ସଙ୍ଗେ ଜଣାପଡ଼ିବ, କିନ୍ତୁ 24ରୁ 48 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯେତେବେଳେ ହାତରେ ବବଲ୍ସ ଆସିବ ତାପରେ ଜଣାପଡ଼ିବ। କିନ୍ତୁ ଏଥିପାଇଁ କୌଣସି ବଡ଼ ଲାବୋରେଟୋରୀର ଆବଶ୍ୟକତା ନାହିଁ, କୌଣସି ବଡ଼ ଗବେଷଣାଗାର ଆବଶ୍ୟକତା ନାହିଁ। ଆପଣ ନିକଟସ୍ଥ ସରକାରୀ ଡାକ୍ତରଖାନାରେ ଏବେ ଉପଲବ୍ଧ ହେଇଛି, ଘରୋଇ ଡାକ୍ତରଖାନାରେ ଉପଲବ୍ଧ ହେଇନି। ସେଠି ଗଲେ ଆପଣଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦେବେ ହାତରେ, ତାପରେ ଇଏ ପରୀକ୍ଷା 24ରୁ 48 ଘଣ୍ଟା ମଧ୍ୟ ଜଣାପଡ଼ିବ। ୟା ରକ୍ତ ପରୀକ୍ଷା ତୁଳନାରେ ଅତି ସହଜ ଓ ଶସ୍ତା ବି, ସରକାରରେ ହେଉଛି, ତେବେ ବିଶେଷ କିଛି ସମସ୍ୟା ନାହିଁ। 24ରୁ 48 ଘଣ୍ଟା ମଧ୍ୟରେ ଏହାର ରିପୋର୍ଟ ଆସିଯାଏ। ତେବେ ସବୁଠୁ କଥା ହେଉଛି କି ସିରିଞ୍ଜ ସାହାଯ୍ୟରେ ଇଏ କିପରି କରାଯାଏ, ଇଏ ମଧ୍ୟ ପ୍ରଶ୍ନ ଆସୁଥିବ କି କିପରି କରାଯାଏ। ଯେମିତି ୟା ପୂର୍ବରୁ ମଧ୍ୟ ମୁଁ ବୁଝେଇ ସାରିଛି, ଆଉ ଥରେ ସ୍ପଷ୍ଟ ଭାବେ ବୁଝେଇବି କି ଆମେ କିଛି ଫଟୋ ମଧ୍ୟ ଦେଖୁଥିଲେ କି ଏମିତି ସିରିଞ୍ଜ ସାହାଯ୍ୟରେ ହାତର ଚର୍ମର ଉପରି ଭାଗରେ ଔଷଧ ଦିଆଯାଏ।
ମୁଁ ଆଉଥରେ ସହଜ ଭାଷାରେ ବୁଝେଇ ଦେଉଛି। ହାତର ଯେଉଁ ଏଇ ଭାଗ ଅଛି, ବାମ ହାତ ହଉ ବା ଡାହାଣ ହାତ, ଏଇ ଜାଗାରେ, ସେଇ ଜାଗାରେ ଇଞ୍ଜେକ୍ସନ୍ ଦିଆଯାଏ। ସେଠି ଗୋଟେ ଗୋଲ ମାର୍କ କରାଯାଏ, ତାପରେ ମପାଯାଏ କି କେତେ ଦୂରତା ଭିତରେ ସେ ବବଲ୍ସ ହେଉଛି। ଇଣ୍ଟ୍ରାଡର୍ମାଲ 0.1 ମିଲିଲିଟର ଔଷଧ ସେଥିରେ ଦିଆଯାଏ ଆଉ ତାପରେ ଏକ ଗୋଲେଇ ଆକାର କରିଦିଆଯାଏ। ଔଷଧ ଦେବାର 24ରୁ 48 ଘଣ୍ଟା ପରେ ଫଳାଫଳ ଆସେ। ଫଳାଫଳ ଅର୍ଥାତ୍ କି ସେଇ ଜାଗାରେ କ'ଣ ପ୍ରତିକ୍ରିୟା ହେଉଛି ତାହା ଜଣାପଡ଼ିଯିବ। ଏହି ସମୟ ପରେ ଡାକ୍ତରଙ୍କୁ ପୁଣି ଥରେ ହାତ ଦେଖାଇବାକୁ ପଡ଼େ ବା ପରାମର୍ଶ ଦିଅନ୍ତି ଯେଉଁ ବିଶେଷଜ୍ଞ, ଯେଉଁଠି ଆପଣ ଇଞ୍ଜେକ୍ସନ୍ ନେଇଥିବେ, ଇଞ୍ଜେକ୍ସନ୍ ନେଇଥିବା ସ୍ଥାନରେ ଚର୍ମ ଫୁଲିଲା କି କମିଲା କି କ'ଣ ହେଲା ସେ ବିଷୟରେ ଡାକ୍ତରଙ୍କୁ ଦେଖେଇବେ, ପରାମର୍ଶ ନେବେ। ତାପରେ ରିପୋର୍ଟ ପଜିଟିଭ ଜଣାଯିବ ଯେତେବେଳେ ସେଠି ବବଲ୍ସ ହେବ। ତେବେ ଇଞ୍ଜେକ୍ସନ୍ ନେଇଥିବା ସ୍ଥାନର ଆକାର ବଢ଼ିଥିଲେ ରିପୋର୍ଟ ପଜିଟିଭ, ଅର୍ଥାତ୍ 5 ମିଲିମିଟର ବା ତାଠାରୁ ଅଧିକ ବଢ଼ିଥିଲେ ଯେଉଁ ଜାଗାରେ ଇଞ୍ଜେକ୍ସନ୍ ଦିଆଯିବ ସେ ଜାଗାରେ ଏକ ଗୋଲ ଆକୃତିରେ କରାଯିବ। କାରଣ ଆମେ କିଛି ଫଟୋ ଦେଖେଇଥିଲୁ, ସେ ଫଟୋରେ ମଧ୍ୟ ସମାନ ଜିନିଷ, ଏକ ଗୋଲ ଆକୃତି କରାଯାଉଛି। ଆଉ ସେ ଗୋଲ ଆକୃତିରେ ଯଦି 5 ମିଲିମିଟର ଅଧିକା କିଛି ଫୁଲିଯାଏ ବା ବବଲ୍ସ ହୁଏ, ତେବେ ପଜିଟିଭ ହେବାର ସମ୍ଭାବନା ଅଛି। ତେବେ ଡାକ୍ତର ସେ ଅନୁଯାୟୀ ପୁଣି ଥେରାପି ଦେବା ପାଇଁ ଯେଉଁ ଟିବି ପ୍ରିଭେଣ୍ଟିଭ ଥେରାପି ଅଛି ତାହା ପାଇଁ ବ୍ୟବସ୍ଥା କରାଯିବ। ତ ମନରେ ତ ଅନେକ ପ୍ରଶ୍ନ ଆସୁଥିବ କି ଇଏ ସାଇ ଟିବି କାହା ପାଇଁ, ଇଏ କାହା ପାଇଁ ଅତି ଆବଶ୍ୟକ ଅଛି, କାହା ପାଇଁ ଇଏ ଦରକାରୀ ଅଛି। ଇଏ ଯେତେବେଳେ ଆବଶ୍ୟକତାର କଥା ଆମେ କହୁଛୁ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଇଏ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କି କେଉଁ ବ୍ୟକ୍ତି ଏଇ ସାଇ ଟିବିରେ ନେବାର ଆବଶ୍ୟକତା ଅଛି। ବିଶେଷଜ୍ଞ କହୁଛନ୍ତି କି ରିସ୍କ ଫ୍ୟାକ୍ଟର, ଯେଉଁମାନଙ୍କ ଘରେ ପୂର୍ବରୁ ସକ୍ରିୟ ଟିବି ଆକ୍ରାନ୍ତ ଅଛନ୍ତି ବା ଟିବି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କ ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ଯାହା ଘରେ ଟିବି ପେସେଣ୍ଟ ଥିବେ ବା ଡିଆର୍ ଟିବି ଥିବେ, ଯାହାର ସଂକ୍ରମଣରୁ ତାଙ୍କ ଚାରିପାଖର ଲୋକଙ୍କର ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଛି, ସେ ଘର ହଉ ବା ଏକ ଚାରି କାନ୍ଥ ଭିତରେ ରହୁଥିବା ଅଧିକ ଲୋକ ହୁଅନ୍ତୁ, ତାଙ୍କୁ ସାଇ ଟିବି କଲେ ଜଣାପଡ଼ିବ। କିନ୍ତୁ ଏବେର ଯେଉଁ କାର୍ଯ୍ୟକ୍ରମ, ଯାହା କେନ୍ଦ୍ରୀୟ କାର୍ଯ୍ୟକ୍ରମ, ଏବେ ପରିବାରକୁ ଟିକେ କମ୍ ଅଧିକ ଗୁରୁତ୍ୱ ଦିଆଯାଉଛି, ଏବେ ରିସ୍କ ଫ୍ୟାକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯେମିତି ଏଚ୍ଆଇଭିରେ ସଂକ୍ରମିତ ବ୍ୟକ୍ତି, ଯେଉଁମାନେ ଏଚ୍ଆଇଭିରେ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ଡାୟାଲିସିସ୍ ଚାଲିଛି, ଏଇଭଳିଆ ରିସ୍କ ଫ୍ୟାକ୍ଟରର ବା ଯେଉଁମାନେ ଅତି ଗୁରୁତ୍ୱପୂର୍ଣ୍ଣ ରୋଗୀ, ସେମାନଙ୍କ ଶରୀରରେ ଏହା ପରୀକ୍ଷା କରାଯାଉଛି, କାରଣ ସେମାନଙ୍କର ପ୍ରତିରୋଧକ ଶକ୍ତି ଧୀରେ ଧୀରେ କମିଯାଏ। ତା ଟିବି ପେସେଣ୍ଟ କଥା କୁହନ୍ତୁ ବା ତାଠାରୁ ଆହୁରି ରିସ୍କ ଯଦି HIV positive ଥିବେ ବା ଡାୟାଲିସିସ୍ ହେଉଥିବ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯାଏ ଆଉ ସେମାନଙ୍କ ଟିବି ହେବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ସେଇ ଜାଗାରେ ସାଇ ଟିବି ସେଇ ଜାଗାରେ ପରୀକ୍ଷା କରାଯାଉଛି ବା ଯାଞ୍ଚ କରାଯାଉଛି, ଚର୍ମ ପରୀକ୍ଷା କରାଯାଉଛି। ମନରେ କଥା ଆସୁଥିବ କି ସାଇ ଟିବି କୌଣସି ଔଷଧ କି ନା? ଇଏ କୌଣସି ଔଷଧ ନୁହଁ, ଇଏ କେବଳ ଚର୍ମରେ ପରୀକ୍ଷା କରାଯିବ, ପରୀକ୍ଷା କଲା ପରେ ହିଁ ଜଣାପଡ଼ିବ। ଆଉ ସବୁଠୁ କଥା ହେଉଛି ଇଏ ଟେଷ୍ଟ ଯେତେବେଳେ କରାଯାଉଛି, ସାଇ ଟିବି ଟେଷ୍ଟ ପଜିଟିଭ ଆସିବାର ଅର୍ଥ ହେଉଛି କି ଆପଣଙ୍କ ଶରୀରରେ ଟିବି ଜୀବାଣୁ ଅଛନ୍ତି। ଟିବି ଜୀବାଣୁ ସମସ୍ତଙ୍କ ଭିତରେ କିଛି ନା କିଛି ପରିମାଣ ରହିଛନ୍ତି, ସମସ୍ତଙ୍କ ଭିତରେ କିଛି ନା କିଛି ପରିମାଣ ରହିଛନ୍ତି। କିନ୍ତୁ ଟିବି ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା, ଅଧିକ ସଂସ୍ପର୍ଶରେ ଆସୁଥିବା ଲୋକଙ୍କ ଭିତରେ ଟିକେ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ସେଥିପାଇଁ ରୋଗାକ୍ରାନ୍ତ ବ୍ୟକ୍ତି ହୁଅନ୍ତୁ ବା ତା କେମିତି ଅଛନ୍ତି ଜାଣିବା ପାଇଁ ଯେତେବେଳେ ସାଇ ଟିବି କରାଯାଉଛି, ତାପରେ ଏକ୍ସରେ କରାଯିବ, ତାପରେ କଫ ପରୀକ୍ଷା ଆବଶ୍ୟକ ପଡ଼ିବ, ତାପରେ ସବୁ କଥା ଜଣାପଡ଼ିବ। କିନ୍ତୁ ଇଏ ଓଡ଼ିଶାରେ ବି ଧୀରେ ଧୀରେ ଓଡ଼ିଶା ସମେତ ଭାରତର ବିଭିନ୍ନ ଜାଗାରେ ଏହା ଦିଆଯାଉଛି। ଯେତେବେଳେ ଆର୍ଏମ୍ଆର୍ସିରେ ଗବେଷଣା କରାଗଲା, ତିଆରି କରାଗଲା ଯେତେବେଳେ, ଆଉ ତାପରେ ପରେ ଏହା ନ୍ୟାସନାଲ ପ୍ରୋଜେକ୍ଟ ବା ପ୍ରୋଗ୍ରାମରେ ସାମିଲ ହେଲା, ତାପରେ ଭାରତର ସମସ୍ତ ସରକାରୀ ଡାକ୍ତରଖାନାରେ ଇଏ ପରୀକ୍ଷା ବି କରାଯାଉଛି। ତେବେ ଓଡ଼ିଶାରେ ମଧ୍ୟ ଇଏ ପରୀକ୍ଷା କିଭଳି ହେଉଛି ସେ ବିଷୟରେ ରାଜ୍ୟ ଯକ୍ଷ୍ମା ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣିନେବା।
ଆଗରୁ ସାଇ ଟିବି ଆମେ ସମସ୍ତଙ୍କୁ ଟେଷ୍ଟ କରୁଥିଲୁ, ହାଉସ୍ ହୋଲ୍ଡ କଣ୍ଟାକ୍ଟ ମାନଙ୍କୁ ଟେଷ୍ଟ କରୁଥିଲୁ, ଆଗରୁ ଗାଇଡ଼ଲାଇନ୍ ଥିଲା। ଏବେ ହାଉସ୍ ହୋଲ୍ଡ କଣ୍ଟାକ୍ଟ ମାନଙ୍କରେ ଆଉ ସାଇ ଟିବି ଟେଷ୍ଟ ଆମେ କରୁନୁ, କାହିଁକିନା ଯେଉଁ ହାଉସ୍ ହୋଲ୍ଡ କଣ୍ଟାକ୍ଟ ଅଛନ୍ତି ତାଙ୍କ ପାଖରେ ଖାଲି ଦେଖୁଛୁ ଯେ ଆକ୍ଟିଭ୍ ଟିବି ଅଛି କି ନାହିଁ। ଆକ୍ଟିଭ୍ ଟିବିକୁ ରୁଲ୍ ଆଉଟ୍ କଲା ପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛୁ। ଆଣ୍ଡ ସାଇ ଟିବି ଆମେ ଖାଲି ଲିମିଟେଡ୍ ଟେଷ୍ଟ କରୁଛୁ ଫର୍ ହାଇ ରିସ୍କ ଗ୍ରୁପ୍ସ।
ଏବେ ସାର୍ ବହୁତ ଜାଗାରେ ଆଭେଲେବଲ୍ ହେଇପାରୁନି ସାର୍?
ସେଟା ଆଭେଲେବୁଲ୍ ହେଇପାରୁନି ମାନେ ତାର ଟିକେ ସର୍ଟ ସପ୍ଲାଇ ଅଛି ନ୍ୟାସନାଲ୍ ଲେବୁଲରୁ। ଯେତେବେଳେ ଅଧିକା ସପ୍ଲାଇ ଆସିବ ଆମେ ପୁଣି ଆମ କିନ୍ତୁ ଆମେ ଯେଉଁମାନଙ୍କ ବେନିଫିସିଆରୀ ଅଛନ୍ତି ତାଙ୍କର ଟେଷ୍ଟ ଯେଉଁଠି ଦରକାର ପଡ଼ୁଛି ଆମେ କରୁଛୁ। ସେ ଆମାଉଣ୍ଟର ସାଇ ଟିବି ଆମ ପାଖରେ ଅଛି।
ଯେତେବେଳେ ଆମେ ସାଇ ଟିବି କଥା କହୁଛୁ, ଆପଣ ମନରେ କଥା ଆସୁଥିବ କି ଯେଉଁମାନେ କ୍ଲିନିକାଲ ଏକ୍ସପର୍ଟ, ଯେଉଁମାନେ ଡାକ୍ତର, ଯେଉଁମାନେ ଟିବି ସଂକ୍ରମିତ ବ୍ୟକ୍ତିଙ୍କ ସହିତ କାମ କରନ୍ତି, ସେମାନେ ଯେତେବେଳେ ସାଇ ଟିବି କଥା ଜାଣିଲେ ଆଉ ଯେତେବେଳେ ଇଞ୍ଜେକ୍ଟ କଲେ ବା ସେ ଇଞ୍ଜେକ୍ସନ୍ ଦେଲେ, ତା କେତେ ପ୍ରଭାବିତ ହେଲା, ଆମେ ସିଧାସଳଖ ସାର୍ଙ୍କ ସହିତ କଥା ହେବା। ଆମ ସହିତ ଯୋଡ଼ି ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର ଛାତି ଓ ଯକ୍ଷ୍ମା ରୋଗ ବିଶେଷଜ୍ଞ ବିଭାଗୀୟ ମୁଖ୍ୟ ଡକ୍ଟର ସୁଦାମ ସାର୍। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ସହିତ ଟିକେ ସମୟ, ଆପଣ ଗୁରୁତ୍ୱପୂର୍ଣ୍ଣ ସମୟରୁ ଆମକୁ ସମୟ ଦେଇଛନ୍ତି।
ଆଜ୍ଞା, ନମସ୍କାର, ନମସ୍କାର।
ଆଜ୍ଞା, ସାଧାରଣ ଲୋକ ମନକୁ ଆସୁଥିବ ଟ୍ରୁନାଟ୍ ଅଛି, ସିବିନାଟ୍ ଅଛି, ଏକ୍ସରେ ଅଛି, କଫ ପରୀକ୍ଷା ଅଛି, ସାଇଟିବି କ'ଣ ପାଇଁ? ସାଇଟିବି ଏମିତି କ'ଣ ଏକ ବରଦାନ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଟିବି ସାଧାରଣତଃ ନଖ ଆଉ ବାଳକୁ ଛାଡ଼ିଦେଲେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ ହେଉଛି। ଗୋଟେ ସଂକ୍ରାମକ ରୋଗ, ଯେଉଁଥିରେ କି ପୃଥିବୀର ପ୍ରାୟ 50%ରୁ ଅଧିକା ଲୋକ ଇନଫେକ୍ଟେଡ଼ ଅଛନ୍ତି ଏବଂ ପ୍ରାୟ ଭାରତରେ ସବୁ ରୋଗୀ, ଯେତେ ରୋଗୀ ଅଛନ୍ତି, ଭାରତରେ 50% ରୋଗୀ ରହିଛନ୍ତି। ତେଣୁ ଏହାର ଯେଉଁଟା ଛାତିରେ ହୁଏ, ସେଥିପାଇଁ ଆମେ କଫ ପରୀକ୍ଷା କରୁଛୁ, ମାଇକ୍ରୋସ୍କୋପି ପରୀକ୍ଷା କରୁଛୁ, ସିବିନାଟ୍ କରୁଛୁ, ଟ୍ରୁନାଟ୍ କରୁଛୁ, ସିଟି ସ୍କାନ୍ କରୁଛୁ, ଏକ୍ସରେ କରୁଛୁ, ସେଥିରେ ଜଣା ପଡ଼ିଯାଉଛି। କିନ୍ତୁ ଯେଉଁଟା ଛାତି ବାହାରେ, ଲଙ୍ଗସ୍ ବାହାରେ ହେଉଛି, ଯେଉଁଟା ଏକ୍ସଟ୍ରା ପଲମୋନାରୀ, ଫୁସଫୁସ ବାହାରେ, ହାଡ଼ରେ ହେଉଛି, ନଖରେ ହେଉଛି, ଆଖିରେ ହେଉଛି, ନାକରେ ହେଉଛି, ମସ୍ତିଷ୍କରେ ହେଉଛି, any part of the body, ପେଟରେ ହେଉଛି, ସେଇଟା ଆଉ କଫ ପରୀକ୍ଷା ଦ୍ୱାରା ଜାଣି ହେଉନାହିଁ। ଆମକୁ ଗୋଟେ ଇନଡାଇରେକ୍ଟ ମେଥଡ଼ ସେଥିପାଇଁ ନେବାକୁ ପଡ଼ୁଛି। ଆଗରୁ ମଣ୍ଟୁକ୍ସ ଟେଷ୍ଟ ହେଉଥିଲା, ସେଇଟା ଏବେ କରାଯାଉ ନାହିଁ, କାରଣ ସେଇଟା ସମସ୍ତଙ୍କ ପାଇଁ ପଜିଟିଭ୍ ଆସୁଛି। ଏବେ ଆମେ କେତେଟା ବାୟୋମାର୍କର ନେଉଛୁ, ଆଣ୍ଟିଜେନ୍ କି ଟେଷ୍ଟ, ବହୁତ ବାୟୋମାର୍କର ଟିବିରେ ଅଛନ୍ତି ଯେଉଁଗୁଡ଼ା ପରୀକ୍ଷା କରାଯାଉଛି। ତା ଭିତରୁ ସ୍ୱାଇ ଟିବି ଗୋଟେ ପରୀକ୍ଷା, ଯେଉଁଥିରେ ଆମେ ପରୀକ୍ଷା ଦ୍ୱାରା ଇନଡାଇରେକ୍ଟଲି ଚର୍ମରେ ପରୀକ୍ଷା କରିକି ଆମେ ଜାଣିପାରିବା ଯେ ଲୋକଟା ସଂକ୍ରମିତ ହେଇଛି ଟିବି ଜୀବାଣୁରେ। ଦୁଇଟି ଜିନିଷ, ଗୋଟେ ହେଲା ସଂକ୍ରମଣ, ଆଉ ଗୋଟେ ହେଲା ରୋଗରେ ପଡ଼ିବା। ଯେଉଁମାନଙ୍କୁ ସଂକ୍ରମଣ ହେଇଛି, ସମସ୍ତେ ରୋଗରେ ପଡ଼ୁନାହାନ୍ତି। ସେମାନଙ୍କର ଅଟୋ ଇମ୍ୟୁନିଟି ଦ୍ୱାରା ବହୁତ ଲୋକ ଆପେ ଆପେ ଭଲ ହେଇଯାଉଛନ୍ତି। କିଛି ଲୋକ, ପ୍ରାୟ 10% ଲୋକ ଏଇ ଟିବି ରୋଗରେ ପଡ଼ୁଛନ୍ତି।
ତ ଇଏ ସାଇ ଟିବି ସେଇ ସମୟରେ କେତେ ସାର୍, ସାଇ ଟିବି ସେଇ ସମୟରେ କେତେ ଲାଭଦାୟକ ହେଉଛି?
ଯୋଉଟା ପଲମୋନାରୀ ହେଲା ସହଜରେ ନା, ସ୍ୱାଇ ଟିବି ଗୋଟେ ଆମେ ଚମଡ଼ାରେ ଟେଷ୍ଟ କରି ଜାଣିଛୁ, ଜାଣିପାରୁଛୁ ଯେ ଏଇ ଲୋକଟା ଟିବି ରୋଗ ଜୀବାଣୁରେ ଆକ୍ରାନ୍ତ ହେଇଛି। ଯଦି ତା ସହିତ ତାର ଓଜନ କମିବା, ଜ୍ୱର ହେବା, ଭୋକ କମିଯିବା, ଏଇସବୁ ଜିନିଷ ବ୍ୟବସ୍ଥା ରହୁଛି, ରାତିରେ ଝାଳ ଦେଇ ଜ୍ୱର ଆସିବା, ତେଣୁ ଏଇ ଯେଉଁ ଜିନିଷ ଆଉ ଶରୀରର ଓଜନ କମିବା, ଭୋକ କମିବା, ଏଇ ଜିନିଷ ଯେଉଁଠି ବାହାରୁଛି, ତା ସହିତ ଆମେ କୋରିଲେଟ୍ କରୁଛୁ କ୍ଲିନିକାଲି ଏବଂ ତାର ଇନଡାଇରେକ୍ଟ। ଯେହେତୁ ଡାଇରେକ୍ଟ ଟେଷ୍ଟରୁ କିଛି ଆମେ ପାଇପାରୁନାହୁଁ, ତେଣୁ ଇନଡାଇରେକ୍ଟ ଟେଷ୍ଟରେ ଆମେ ତାକୁ ପରୀକ୍ଷା କରିକି ଏମ୍ପେରିକାଲି ଟ୍ରିଟମେଣ୍ଟ ଦେଉଛୁ। ୟାକୁ ଟିବି ହେଇଥାଇପାରେ, କାରଣ ଟିବି ଜୀବାଣୁ ସଂକ୍ରମଣ ହେଇଛି, ତା ସହିତ ତାର ବିଭିନ୍ନ ସାଇନ୍ ସିମ୍ପଟମ୍ ଅଛି ଟିବିର।
ଆଉ ଯେତେବେଳେ ଇଏ ଗବେଷଣା କରାଯାଉଥିଲା ଆରଏମଏସଆରସି ତରଫରୁ
ସେଥିରେ lymph node ଆସୁଛି, ଗଳାରେ।
ସାର୍, ହଁ, କ'ଣ କୁହନ୍ତୁ, କୁହନ୍ତୁ ସାର୍।
ହଁ, ଆରଏମଆରସି ତରଫରୁ ଆମ ହସ୍ପିଟାଲରେ ଆମେ ଗୋଟେ ରିସର୍ଚ୍ଚ କାମ କରୁଥିଲୁ ଆଉ 3 ବର୍ଷ ରିସର୍ଚ୍ଚ ହେଲା ପରେ ସିଏ ପେପର ପବ୍ଲିଶ ହେଇସାରିଲାଣି। ତେଣୁ ସେଇଟା ଆମର ଡାଇଗ୍ନୋସିସରେ ମ୍ୟାକ୍ସିମମ୍ ରୋଗୀ ଆମେ ଟିବି ହେଇଛି ବୋଲେ ଏଥିରେ ଜାଣିପାରୁଛୁ, ଯେଉଁଗୁଡ଼ାକି ଏକ୍ସଟ୍ରା ପଲମୋନାରୀ ଟିବି ଗୁଡ଼ା, ଯେଉଁଗୁଡ଼ାକ ଆମ କଫ ବା ଟ୍ରୁନାଟ୍ରେ, ସିବିନାଟ୍ରେ ଆମେ ଜାଣିପାରୁନଥିଲୁ। ଟ୍ରୁନାଟ୍ ହେଲା ବା ସିବିନାଟ୍ ହେଲା ଜେନେଟିକ୍ ପରୀକ୍ଷା, ତାକୁ ଅଲଗା ଭାଷାରେ ଜିନ୍ ଏକ୍ସପର୍ଟ କହନ୍ତି। ଟିବି ଜୀବାଣୁର ଜିନ୍କୁ ସେଠି ଭର୍ତ୍ତି କରିଦିଆହେଇଛି, ତା କୋଡ଼ଟା, ଜେନେଟିକ୍ କୋଡ଼ଟା କଫରୁ ସେ ଟିବି ଜୀବାଣୁ ଥିଲେ ତାକୁ ସେ ସହଜରେ ଆଇଡେଣ୍ଟିଫାଇ କରିଦେଉଛି ଏବଂ ସେ ବି ଆଇଡେଣ୍ଟିଫାଇ କରୁଛୁ ଏଇଟା ଡ୍ରଗ୍ ସେନ୍ସିଟିଭ୍ ବା ଡ୍ରଗ୍ ରେଜିଷ୍ଟେଣ୍ଟ, ସେଟା ବି ଆଇଡେଣ୍ଟିଫାଇ କରୁଛୁ। ତା ସହିତ କେଉଁ ଔଷଧ ଆର୍ ରେଜିଷ୍ଟେନ୍ସ, ଯେଉଁଟା ରିଫାମ୍ପିସିନ୍ ରେଜିଷ୍ଟେଣ୍ଟ ଗୋଟେ ମାନେ ଏସେନ୍ସିଆଲ ଡ୍ରଗ୍ ଟ୍ୟୁବରକୁଲୋସିସ୍ ଚିକିତ୍ସାରେ, ତାକୁ ସେ ଆଇଡେଣ୍ଟିଫାଏ କରିଦେଇ ପାରୁଛି ଯେ ଏଇଟା ରିଫାମ୍ପିସିନ୍ ରେଜିଷ୍ଟେନ୍ସ ହେଇଯାଇଛି, ତେଣୁ ଏଇ ଟିବିକୁ ରୋଗୀକୁ ରିଫାମ୍ପିସିନ୍ ବଦଳରେ ଅଲଗା ଔଷଧ ଦିଆଯାଉ।
ଯେତେବେଳେ ଆମେ କହୁଛୁ କି ସାଇ ଟିବି କଥା ଯେତେବେଳେ ଆମେ କହୁଛୁ, ସେତେବେଳେ ଆମେ ରିସ୍କ ଫ୍ୟାକ୍ଟର କଥା କହୁଛୁ କି ଯେଉଁମାନେ ଅତି ଗୁରୁତ୍ୱ ରୋଗୀ, ଯେଉଁମାନଙ୍କର ଆବଶ୍ୟକତା ଅଛି, କାରଣ ପୂର୍ବରୁ ପରିବାର ଲୋକଙ୍କୁ ଦିଆଯାଉଥିଲା।
ଶୁଣନ୍ତୁ।
ଆଜ୍ଞା।
ଆମେ ତ ଯେଉଁମାନେ ପରିବାରରେ ସାଧାରଣତଃ ଟିବି ହେଇଛି, ଯେଉଁଟାକି ଛାତିରେ ଯେଉଁ ଟିବି ହେଇଛି, କଫରେ ପଜିଟିଭ ଆସୁଛି, ଯାହାର ସଂକ୍ରମଣ ଅଧିକ, ତାର ପରିବାର ଲୋକଙ୍କୁ ସେମାନେ ସାଧାରଣତଃ ଟିବି ଜୀବାଣୁ ନିଶ୍ୱାସରେ ବାହାରୁଛି, କାଶରେ ବାହାରୁଛି ହଜାର ହଜାର ଏବଂ ସେମାନଙ୍କ ଦେହରେ ପଶୁଛି, ସେମାନେ ତ ଇନଫେକ୍ସନ୍ ଅଛନ୍ତି। ଆମେ ଦେଖୁଛୁ କେଉଁମାନଙ୍କର କମର୍ବିଡ଼ିଟି ଅଛି, ଯଥା କିଡ଼ନୀ ଡିଜିଜ୍ ହେଇଥିବ, ହାର୍ଟ ଡିଜିଜ୍ ହେଇଥିବ, ଡାଇବେଟିସ୍ ଥିବ, କ୍ୟାନ୍ସର ଥିବ, HIV ହେଇଥିବ, ଯେଉଁମାନେ ମୋର ସସେପ୍ଟିବୁଲ୍, ଯେଉଁମାନଙ୍କର ଇମ୍ୟୁନିଟି ଷ୍ଟାଟସ୍ ବହୁତ କମ୍, ତାଙ୍କର ଦେହର ପ୍ରତିରୋଧ ଶକ୍ତି କମ୍, ସେମାନଙ୍କୁ ବି ମଧ୍ୟ ଆମେ ପରୀକ୍ଷା କରିକି ଆମେ ଜାଣିପାରିବୁ ଯେ ଏମାନଙ୍କ ଦେହରେ ଟିବି ଜୀବାଣୁ ପଶିଛି କି ନାହିଁ। ଯଦି ପଶିଛି, ରୋଗ କରିବାର ସମ୍ଭାବନା ଯେହେତୁ ଇମ୍ୟୁନିଟି ପାୱାର କମ୍ ଅଛି, ଏ ରୋଗୀମାନଙ୍କର ଦେହରେ ଅଧିକ ଅଛି। ତେଣୁ ଆମେ ସେଥିପାଇଁ ସକ୍ସେସଫୁଲ୍ ତାଙ୍କ ସହିତ ସଚେତନ ହେଇକି ତାଙ୍କ ପାଇଁ ସକ୍ସେସଫୁଲ୍ ଟ୍ରିଟମେଣ୍ଟ ବ୍ୟବସ୍ଥା କରିପାରୁଛୁ।
ଆପଣ ତ କ୍ୟାପିଟାଲ ହସ୍ପିଟାଲରେ ଅନେକ ରୋଗୀଙ୍କୁ ଭେଟୁଛନ୍ତି, ଅନେକ ରୋଗୀଙ୍କୁ ସାଇଟିବି ବି ଦିଆଯାଇଥିବ। ତ ଆପଣ ଏକ ଅନୁମାନ କଲେ କି, ସେମିତି ପ୍ରଭାବ ଦେଖିଲେ କି ଲୋକମାନଙ୍କର ଜଲ୍ଦି ସ୍କ୍ରିନିଂ ହେଇପାରିଲା, ଜଲ୍ଦି ସେ ଅନୁଯାୟୀ ଡାଇଗ୍ନୋସିସ୍ ହେଇପାରିବ, ତାଙ୍କ ମୃତ୍ୟୁକୁ ମାନେ ଯଦି ବିଳମ୍ବ ହେଇଥାନ୍ତା, ଡାଇଗ୍ନୋସିସ୍ ସମସ୍ୟା ହେଇଥାନ୍ତା, ଜଲ୍ଦି ସ୍କ୍ରିନିଂ ହେଇପାରିଲା, ଆପଣଙ୍କ ପାଖରେ ଆସିଥିବା ରୋଗୀଙ୍କର କ'ଣ ଅଭିଜ୍ଞତା ଆପଣ ଅନୁଭବ କଲେ?
ନା, ଅଭିଜ୍ଞତା ତ ଏ ହେଲା, ଆମେ ଫାଷ୍ଟ ଦେଖୁଛୁ ରୋଗୀକୁ, ତାର ପଲ୍ସ, ବ୍ଲଡ଼ ପ୍ରେସର, ଏନିମିକ୍ ଅଛି କି ନାହିଁ, କିଡ଼ନୀ ଷ୍ଟେଟସ୍ କ'ଣ ଅଛି, କାର୍ଡ଼ିଆକ୍ ଷ୍ଟେଟସ୍ କ'ଣ ଅଛି, ଲଙ୍ଗସରେ କେତେ ଅକ୍ସିଜେନ୍ ପଶୁଛି। ଏକ୍ସରେ, ସିଟି, ସ୍ପୁଟମ୍ ପରୀକ୍ଷା କଲା ପରେ ଆମେ ଯେତେବେଳେ ପାଉନୁ କିନ୍ତୁ ଟିବିର ସାଇନ୍ ସିମ୍ପଟମ୍ ଅଛି, ତାହେଲେ ଆମେ ତାପରେ ସାଇ ଟିବିର ସାହାଯ୍ୟ ନେଉଛୁ। ଏବଂ ଯେତେ କେତେକ ରୋଗୀ ମୁଁ କହିଦେଲି, CKD patient, heart patient, diabetes patient, cancer treatment patient, ଯେଉଁମାନଙ୍କୁ ଆମେ ଏଇ ପରୀକ୍ଷାରେ କରୁଛୁ, ପାରିବାରିକ ସେମାନେ ସଂସ୍ପର୍ଶରେ ଆସନ୍ତି ତାଙ୍କର କରୁଛୁ, ଯେଉଁଗୁଡ଼ାକୁ ଆମକୁ ଡାଇଗ୍ନୋସିସ୍ କରିବା କଷ୍ଟକର ହେଇପଡ଼ୁଛି, କାଳେ ଜୀବାଣୁ ପଶିଛି କି। ତେଣୁ ଏଇସବୁ ସାଇ ଟିବି ମେଥଡ଼ ମାଧ୍ୟମରେ ଆମେ ତାକୁ ଆଇଡେଣ୍ଟିଫାଇ କରୁଛୁ, ଟ୍ରିଟମେଣ୍ଟ ଦେଉଛୁ ଏବଂ ଏ ଚିକିତ୍ସା ଫଳପ୍ରଦ ହେଉଛି।
ଇଏ ନିଶ୍ଚୟ ଫଳପ୍ରଦ ହେଉଛି ଆଉ ୟା ନିହାତି ଆର୍ଏମ୍ଆର୍ସିର ଆମେ ଗର୍ବ କରିବା, ଓଡ଼ିଶାର ଏକ ଗବେଷଣାଗାର ଏଠି ହେଇଛି ଆଉ ଆପଣଙ୍କ ଟିମ୍ ମଧ୍ୟ, ଆପଣ ମଧ୍ୟ ସେଥିରେ ସାମିଲ ହେଇଥିଲେ, ତେହଜିବା ମ୍ୟାଡ଼ାମ ସାମିଲ ହେଇଥିଲେ ଆଉ ଆର୍ଏମ୍ଆର୍ସିର ଅନେକ ବିଶେଷଜ୍ଞ ସେଥିରେ ସାମିଲ ହେଇଥିଲେ। କିନ୍ତୁ କଥାଟି ଆସୁଛି ଏକ ନିରାଟ କଥା, କେବେ ଭାରତରେ ସାଇଟିବି ଉପଲବ୍ଧ ହେଇପାରୁନାହିଁ ସେ ପରିମାଣର, ଯେଉଁ ପରିମାଣ ପୂର୍ବରୁ ମିଳୁଥିଲା। ଆପଣ ଅନୁଭବ କରୁଛନ୍ତି କି ଅଭାବ ଟିକେ ଦେଖାଗଲାଣି, ସେ ଇଞ୍ଜେକ୍ସନ ମିଳୁନାହିଁ?
ଏଇ ଯେଉଁ ଟେଷ୍ଟଟା ଆମେ ଯେତେବେଳେ ରିସର୍ଚ୍ଚ ୱାର୍କ କରୁଥିଲୁ, ଟେଷ୍ଟର କିଟ୍ ଏଠି ଉପଲବ୍ଧ ଥିଲା। ଏବେ ଓଡ଼ିଶାରେ ବି କୌଣସି ଲ୍ୟାବୋରେଟୋରୀରେ ଉପଲବ୍ଧ ନାହିଁ। ଗଭର୍ଣ୍ଣମେଣ୍ଟର ମୁଁ ଶୁଣୁଛି ଗଭର୍ଣ୍ଣମେଣ୍ଟ ତାର ବ୍ୟବସ୍ଥା କରିବାକୁ ଯାଉଛି, କିନ୍ତୁ ଆମ ପାଖରେ ଏବେ ଏହା ଉପଲବ୍ଧ ନାହିଁ। ଭାରତର ଅନ୍ୟ ରାଜ୍ୟରେ ଉପଲବ୍ଧ ଅଛି କି ନାହିଁ ମୁଁ କହିପାରିବି ନାହିଁ, ମୋ ପାଖରେ କିଛି ଡାଟା ତା ବିଷୟରେ ନାହିଁ।
ଯାହା ଏସ୍ଟିଓଙ୍କ କହିବା କଥା କି ଯେତିକି ଆବଶ୍ୟକତା ଆମ ପାଖରେ ଅଛି, ପୁଣି ସରିଗଲେ ପୁଣି ଆମେ ମାଗୁଛୁ। କିନ୍ତୁ ଆମେ ବିଭିନ୍ନ ରାଜ୍ୟର ଡାଟା ସଂଗ୍ରହ କରୁଥିଲୁ, ବିଭିନ୍ନ ରାଜ୍ୟର ସମାନ କଥା କି ସାଇଟିବି ଇଞ୍ଜେକ୍ସନ ମିଳୁନାହିଁ, ସେତିକି ଅଭାବ ଦେଖାଦେଇଛି। ଯଦି ଡାକ୍ତରଙ୍କର ଦୃଷ୍ଟିରୁ ଦେଖିବେ ଆପଣ, କେତେ ଆବଶ୍ୟକତା ସବୁ ଡାକ୍ତରଖାନାରେ ୟା ରହିବାର କେତେ ଆବଶ୍ୟକତା ରହିଛି, ବିଶେଷ କରି ସରକାରୀ ଡାକ୍ତରଖାନାରେ?
ରହିବାର ତ ନିଶ୍ଚିତ ଆବଶ୍ୟକତା ରହିଛି। ସରକାର ବି ତାଙ୍କର ଯୋଜନା କରୁଛନ୍ତି। ମୋତେ ଲାଗୁଛି ଖୁବ୍ ଶୀଘ୍ର ଏସବୁ ବ୍ୟବସ୍ଥା ହେଇଯିବ, କାରଣ ତ ଗୋଟେ ଦିନରେ ଆମେ ଗୋଟେ ରୋମ୍ ଭଳିଆ ବିରାଟ ସହର କରିପାରିବା ନାହିଁ। ସେଇଭଳିଆ ଯୋଜନା ହେଉଛି ଏବଂ ଆସ୍ତେ ଆସ୍ତେ ପ୍ରଚେଷ୍ଟା ଚାଲିଛି। ପ୍ରଚେଷ୍ଟାରେ ଆମେ ସଫଳୀକୃତ ହେବୁ। ସରକାର ଚେଷ୍ଟା ଚଳାଉଛନ୍ତି, ତେଣୁ ସେଥିପାଇଁ ଆମେ ସରକାରଙ୍କୁ ସାଧୁବାଦ ଦେବୁ ଏବଂ ଖୁବ୍ ଶୀଘ୍ର ଏ ବ୍ୟବସ୍ଥା ଚାରିଆଡ଼େ ହେଇଯିବ। ଯାହା ମୁଁ ଶୁଣିଲି, ଷ୍ଟେଟ୍ ଟିବି ଅଫିସର ବୋଧେ କହୁଥିଲେ ଯେ ହେଇଯିବ ଅଛି, ତେଣୁ ହେଇଯିବ। ଆମେ ପଜିଟିଭଲି ଆଶାବାଦୀ ହେବୁ ଯେ ନିଶ୍ଚୟ ଆମେ ଏସବୁ ଜିନିଷ ଉପଲବ୍ଧ ହେଇଯିବ ଏବଂ ଅନୁରୋଧ କରିବୁ ସରକାରଙ୍କୁ ଏହା ଖୁବ୍ ଶୀଘ୍ର ଉପଲବ୍ଧ କରନ୍ତୁ ଯେଉଁଠି ନାହିଁ।
ମୋ ମନକୁ ଆଉ ଏକ ପ୍ରଶ୍ନ ଆସୁଥିଲା, ସାଧାରଣତଃ ଶିଶୁ ବା ଛୋଟ ପିଲାଙ୍କର କଫ ପରୀକ୍ଷା କରିକି ଜଣା ପଡ଼ିପାରେନି କଫ, କାରଣ ସେମାନେ ଅନେକ ସମୟରେ ବାହାର କରିପାରନ୍ତି ନାହିଁ। ସେଇ ଜାଗାରେ ସାଇଟିବି ଲାଭଦାୟକ ହୁଏ କି?
ନା, ଶିଶୁମାନଙ୍କ ପାଖରେ ଆମର କରିବା ଏତେଟା ଇଏ ନାହିଁ। ଶିଶୁମାନଙ୍କର ମଣ୍ଟୁକ୍ସ କରାଯାଉଛି, ୱାନ୍ ଟ୍ୟୁବ୍ର ମଣ୍ଟୁକ୍ସ ଟେଷ୍ଟ କରାଯାଉଛି, ତାଙ୍କର ଗାଷ୍ଟ୍ରିକ୍ ଲାଭେଜ, ସେମାନେ କଫକୁ ଢୁକି ଦିଅନ୍ତି, ତାଙ୍କ ପେଟ ଭିତରୁ ଆମେ କଫ ବାହାରିକି ପରୀକ୍ଷା କରିପାରୁଛୁ। କରାଯାଇପାରିବ, ତାଙ୍କର ସବୁ ଏଜ୍ ଲିମିଟ୍ ଅଛି, ସେ କରାଯାଇପାରିବ।
କାରଣ ଗବେଷଣା ବି ଜଣାପଡ଼ିଛି, ପାଖାପାଖି 600ରୁ ଅଧିକ ପିଲାଙ୍କ ଉପରେ ଏହା ଗବେଷଣା ହେଇଛି। ପ୍ରଥମ ଏକ ବୟସରୁ, ଜନ୍ମ ପରଠାରୁ 18 ବର୍ଷ ଯାଏଁ ସେମାନଙ୍କର ଗବେଷଣା ଜଣାପଡ଼ିଛି, କିନ୍ତୁ ତାହା କେତେ ଦୂର ଫଳପ୍ରଦ ହେଇପାରିଛି?
ଆଜ୍ଞା, ନା, ସେଇଟା ଡାଟା ନାହିଁ। ଆମେ ଯେଉଁ ଯାହା କରିଥିଲୁ, ମୋ ପାଖରେ ଡାଟା ଏବେ ନାହିଁ। ଡାଟା ଥିଲେ ତ ମୋତେ ଆଗରୁ କହିଥିଲେ, ମୁଁ ଜାଣିଥିଲେ ଡାଟା ବିଷୟରେ କହିପାରିଥାନ୍ତି।
କିନ୍ତୁ ଏଇଟା ବାସ୍ତବ କଥା କି ଯେଉଁମାନେ ଗୁରୁତ୍ୱ ରୋଗୀ ତାଙ୍କ ପାଇଁ ଏହା ଏକ ବରଦାନ ସଦୃଶ କି ଖୁବ୍ ଜଲ୍ଦି ଜଣା ପଡ଼ିଯାଉଛି, ସ୍କ୍ରିନିଂ ହେଇଯାଉଛି।
ହଁ, ସେମାନଙ୍କ ପାଇଁ ବରଦାନ ସଦୃଶ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ ଆଉ ନିଜର ଅଭିଜ୍ଞତା କହିଥିବାରୁ। ଇଏ ଏବେ ବି ଅଭାବ ରହିଛି, ତିଆରି ହେଇଯାଇଛି, କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଯେତେବେଳେ ଏହା ବିଭିନ୍ନ ରାଜ୍ୟକୁ ଗଲା, ବିଭିନ୍ନ ରାଜ୍ୟର ସରକାରୀ ଡାକ୍ତରଖାନା ପହଞ୍ଚିଲା, ତାହା ଏବେ ଧୀରେ ଧୀରେ କମି କମି ଆସୁଛି। ଯେତେବେଳେ ଆମେ ଯକ୍ଷ୍ମା ନିରାକରଣ କଥା କହୁଛୁ, ଯେତେବେଳେ ଜାତୀୟର ପ୍ରକଳ୍ପ ଏହା କି ଯକ୍ଷ୍ମାକୁ ଆମେ କେମିତି ବନ୍ଦ କରିବା ବା ଯକ୍ଷ୍ମା ମୁକ୍ତ ଭାରତ କରିବା, ସେହି ସମୟରେ ସାଇ ଟିବିର ବି ଆବଶ୍ୟକତା ଅଛି ବୋଲି ବିଶେଷଜ୍ଞ କହୁଛନ୍ତି। ଆମେ ବେଶ ଖୁସି ହେଉଛୁ କି ଆର୍ଏମ୍ଆର୍ସିରେ ଗବେଷଣା ହେଲା, ତା ପରବର୍ତ୍ତୀ ସମୟରେ ଏହା ପ୍ରସ୍ତୁତ ହେଲା, କିନ୍ତୁ କଥା ଆସୁଛି ସାଇ ଟିବି ପୁଣି ସରକାରୀ ଡାକ୍ତରଖାନାରେ ସବୁ ମହଜୁଦ କେବେ ହେବ, ଏହା ଏକ ବହୁତ ବଡ଼ ପ୍ରଶ୍ନ।